ସାଥ୍ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ୍ ନିଭେଇବା ଲୋକ ତ ମଶାଣି ଯାଇ ସାଥ୍ ଦିଅନ୍ତି। କେବଳ ରକ୍ତ ସମ୍ପର୍କ ଥିଲେ କେହି ନିଜର ହେଇଯାଏନି। ସହଯୋଗ, ବିଶ୍ୱାସ ଆଉ ସମ୍ମାନ ଏମିତି ଭାବ ହେଇଥାଏ ଯାହା ପରକୁ ବି ନିଜର କରିନିଏ। ସମ୍ପର୍କ ସେଇ ଆତ୍ମା ସହ ଜଡ଼ିତ ହେଇଥାଏ ଯାହା ସହ ପୂର୍ବଜନ୍ମର ସମ୍ପର୍କ ଥାଏ। ନହେଲେ ଦୁନିଆ ଭିଡ଼ରେ କିଏ ବା କାହାକୁ ଜାଣିଥାଏ। ଦୁଃଖ ମଣିଷ ଦେଇନଥାଏ, ଦୁଃଖ ତ ଆଶା ଦେଇଥାଏ ଯାହା ଆମେ ସେଇ ମଣିଷଠୁ କରିଥାଉ। ଅଭିମାନ କରିବା ପାଇଁ ବି ଗୋଟିଏ ଖାସ୍ ସମ୍ପର୍କ ଦରକାର, କାରଣ ଅଭିମାନ ବି ବହୁତ ମୂଲ୍ୟବାନ ଜିନିଷ। ଏମିତି ବି କାହା ଉପରେ ଅଭିମାନ କରି ହୁଏନି। ଯେବେ ଆମେ କାହାକୁ ଜଣେଇ ଦେଉ କି ଆମେ ତା ବିନା ବଞ୍ଚିପାରିବା ନାହିଁ, ତା ପରଠୁ ସେ ଆମକୁ ଅଣଦେଖା କରିବାକୁ ଲାଗେ। ଆଜିକାଲି ଯୁଗର ଲୋକ ବିଜି ହୁଅନ୍ତି ନାହିଁ, ବରଂ ତାଙ୍କ ଜୀବନରେ ଆମର ଭ୍ୟାଲୁ କମିଯାଏ। ଯଦି କେହି ଆପଣଙ୍କ ବିନା ଖୁସିରେ ଅଛି, ତେବେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକ ପଡ଼ି ନିଜର ଆତ୍ମସମ୍ମାନକୁ ହରାନ୍ତୁ ନାହିଁ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଗର୍ବ କରିବ ନାହିଁ, କାରଣ ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗେନି। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ।